स्वाध्यायः। अद्य पञ्चमोऽध्याय, यजुर्वेदस्य पञ्चमोऽध्यायस्य चतुर्दशमन्त्रस्य स्वाध्यायः भविष्यति। तत्र स्वाध्यायमानमन्त्रस्य ॐ युञ्जते मन उत युञ्जते धियो विप्रस्य बृहतो विपश्चितः इति एतानि प्रथमानि पदानि सन्ति। ॐ युञ्जते मन उत युञ्जते धियो विप्रा विप्रस्य बृहतो विपश्चितः विहोत्रा दधे वयुना विदेकम् इन्मही देवस्य सवितुः परिष्टुति स्वाहा।
जैसे जो विहोत्रा देने लेने वाले विप्रा बुद्धिमान मनुष्य हैं, वे जिस बृहतः सबसे बड़े विप्रस्य अनंत ज्ञान युक्त विपश्चितः सब विद्या सहित सवितुः सकल जगत के उत्पादक देवस्य सबके प्रकाश करने वाले परमेश्वर की मही बड़ी परिष्टुति सब प्रकार की स्तुति रूप स्वाहा सत्यवाणी को जान उसमें मनः मन को युंजते युक्त करते हैं, उत और धियः बुद्धियों को भी युंजते स्थिर करते हैं, वैसे वयुनवित उत्तम कर्मों को जानने वाला एक सहाय रहित में उसको जान उसमें अपना मन और बुद्धि की विदधे सदा निश्चल विधान करता हूँ। भावार्थ, इस मंत्र में वाचक लुप्त अलंकार है। मनुष्यों को उचित है कि परमेश्वर में ही मन बुद्धि को युक्त कर विद्वानों के संग से विद्या को पा सुखी हो अन्य मनुष्यों को भी इसी प्रकार आनंदित करें। इति वेद स्वाध्याय। ତ ଆଜିର ଏହି ପ୍ରସ୍ତୁତ ମନ୍ତ୍ରରେ ଯଜୁର୍ବେଦର ପଞ୍ଚମ ଅଧ୍ୟାୟର 14 ମନ୍ତ୍ରରେ କୁହାଯାଇଛି ଯେ ଯୋଗୀ ଏବଂ ଈଶ୍ୱରଙ୍କର ଗୁଣ ବିଷୟରେ ଏଠି ମନ୍ତ୍ରରେ କୁହାଯାଇଛି ଯେ ମନୁଷ୍ୟକୁ ଯୋଗୀମାନଙ୍କର ଆଉ ପରମାତ୍ମାଙ୍କର ସାନ୍ନିଧ୍ୟ ଲାଭ ପ୍ରାପ୍ତ କରିବା କଥା। ଏଠି କୁହାଯାଇଛି ଯେ ବୁଦ୍ଧିମାନ ମନୁଷ୍ୟ वे हैं, ଅର୍ଥାତ୍ ବୁଦ୍ଧିମାନ ମନୁଷ୍ୟ ସେ ଅଟନ୍ତି ଯିଏ ବୃହତ, ଯିଏ ସବୁଠାରୁ ବଡ଼। ତ ସବୁଠାରୁ ବଡ଼ ଯଦି ମହାନରୁ ମହାନ ଯଦି କହିବା, ତାହେଲେ ସଂସାରରେ ସବୁଠାରୁ ବଡ଼ କିଏ ଅଟନ୍ତି? ପରମେଶ୍ୱର। ତ ସେଥିପାଇଁ କୁହାଯାଇଛି ଅଣୋର ଅଣୀୟାନ ମହତୋ ମହିୟାନ। ପରମାତ୍ମା ଅଣୁଠାରୁ ମଧ୍ୟ ଅଣୁ, ସୂକ୍ଷ୍ମରୁ ସୂକ୍ଷ୍ମତମ ଅଟନ୍ତି, ଆଉ ମହାନ ଠାରୁ ମହାନ, ଅର୍ଥାତ୍ ବଡ଼ରୁ ବଡ଼ ଅଟନ୍ତି। ତ ସେ ପରମାତ୍ମାଙ୍କର ବିଷୟରେ କୁହାଯାଇଛି ଏଇଠି ଯେ ସେ ବିପ୍ରସ୍ୟ ଅନନ୍ତ ଜ୍ଞାନ ଯୁକ୍ତ। ତ ସଂସାରରେ ଯେତେ ଦେଖିବା ବୁଦ୍ଧିମାନରୁ ବୁଦ୍ଧିମାନ ପ୍ରାଣୀ ଅଛନ୍ତି, ସେତିକି ଭିତରେ ସର୍ବଶ୍ରେଷ୍ଠ ପ୍ରାଣୀ ଯୋଉ ହେଉଛନ୍ତି ସଂସାରରେ କିଏ? ମଣିଷ, ବହୁତ ବୁଦ୍ଧିମାନ। ଆଉ ଏଭଳିଆ ହଜାର ହଜାର ଲକ୍ଷ ଲକ୍ଷକୁ ଯଦି ମିଶାଇ ଦେବା, ସାରା ପୁରା ପୃଥିବୀବାସୀଙ୍କର ବି ଯଦି ମିଶାଇ ଦେବା, ତାଙ୍କର ବୁଦ୍ଧି ଗୋଟିଏ ପକ୍ଷରେ ଗୋଟେ ସାଇଡ ରଖିଦେବା, ଆଉ ଗୋଟେ ଆଡେ ପରମାତ୍ମାଙ୍କର ବୁଦ୍ଧିକୁ ରଖିଦେବା। ତ ସେଇଠି କୁହାଯାଇଛି ଅନନ୍ତ ଜ୍ଞାନ, ତାର ସୀମା ନାହିଁ। ଆମ ପାଇଁ ସୀମା ନାହିଁ, ସେତିକି ସାମର୍ଥ୍ୟ, ଜ୍ଞାନର ସାମର୍ଥ୍ୟ ଏତିକି ଅଛି। କାହା ପାଖରେ? ଯିଏ ଏତେ ଅନନ୍ତ ସାମର୍ଥ୍ୟବାନ ଅଟନ୍ତି, ସେ ହିଁ ଏ ସୃଷ୍ଟି, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ଲୋକ ଲୋକାନ୍ତର ନିର୍ମାଣ କରିବାର ତାର ସେଠି ଉଚିତ ବ୍ୟବସ୍ଥିତ ରୂପରେ ସେ ସବୁ ଜାଗାକୁ ନା ସେ ଗୋଟିଏ ମନ୍ତ୍ରରେ ଆସିଛି, ନାମ ଏବଂ ସ୍ଥାନକୁ ଜାଣନ୍ତି। ଯିଏ ନାମ ଆଉ ସ୍ଥାନକୁ ଯଦି ଜାଣନ୍ତି, ତାହେଲେ ଯିଏ ସେଇ ଜାଗାରେ ବିଦ୍ୟମାନ ରହିବେ, ଅର୍ଥାତ୍ ସର୍ବତ୍ର ଯିଏ ବିଦ୍ୟମାନ ରହିବେ, ସେ ହିଁ ପ୍ରତ୍ୟେକ ବସ୍ତୁର ନାମ ଏବଂ ତାର ସ୍ଥାନ ଆଉ ତାର ଗୁଣଧର୍ମ ମଧ୍ୟ ଜାଣନ୍ତି। ଆଉ ଯିଏ ସେ ତିଆରି କରିଛି ତ ଜାଣିବେ ହିଁ ଜାଣିବେ। ତ କୁହାଗଲା ଅନନ୍ତ ଜ୍ଞାନୟୁକ୍ତ ଆଉ ବିପଶ୍ଚିତ ସବୁ ବିଦ୍ୟା ସହିତ ସବିତୁ ସକଳ ଜଗତ କେ ଉତ୍ପାଦକ। ଏଇଠି ଆଉ କୁହାଗଲା କଣ? ସବିତୁ। ସବିତା କହିଲେ ସୂର୍ଯ୍ୟକୁ କୁହାଯାଏ। ସବିତାର ଅର୍ଥ କଣ? ଲୌକିକ ଆମେ ଯଦି ଦେଖିବା ସୂର୍ଯ୍ୟ, ତ ସୂର୍ଯ୍ୟ ଯେମିତି ଏ ସଂସାରରେ ସୂର୍ଯ୍ୟ ଯଦି ଥିବେ, ତାହେଲେ ପ୍ରାଣୀ ଜଗତର ସମସ୍ତଙ୍କର କଣ ତାର ଅସ୍ତିତ୍ୱ ଅଛି। ଯଦି ସୂର୍ଯ୍ୟ ନାହିଁ ବୋଲେ ଗଛ ପତ୍ର, ବୃକ୍ଷ, ବନସ୍ପତି ରହିବେ ନାହିଁ। କାହିଁକି ରହିବେ ନାହିଁ? ସୂର୍ଯ୍ୟ ଦ୍ଵାରା ସେମାନେ ସମସ୍ତେ ପ୍ରକାଶକୁ, ଉର୍ଜାକୁ ପ୍ରାପ୍ତ କରନ୍ତି। ତ ସେମିତି ପରମପିତା ପରମାତ୍ମାଙ୍କୁ ଠାରୁ ସେ ଉର୍ଜା ସୂର୍ଯ୍ୟ ମଧ୍ୟ ପାଉଛି, ଜଡ଼ ଜଗତ ମଧ୍ୟ ସେ ପ୍ରାପ୍ତ କରନ୍ତି। ତ କହିବାର ଅର୍ଥ ସକଳ ଜଗତ କେ ଉତ୍ପାଦକ, ଯେତିକି ବି ସଂସାରରେ ସୃଷ୍ଟିରେ ଯେତିକି ବି ପଦାର୍ଥ ଅଛନ୍ତି, ସେ ସମସ୍ତ ପଦାର୍ଥର ଉତ୍ପାଦନ କର୍ତ୍ତା କିଏ ଅଟନ୍ତି? ପରମେଶ୍ୱର ଅଟନ୍ତି। ତ ସେ ପରମେଶ୍ୱରଙ୍କର ବିଷୟରେ କୁହାଯାଇଛି ଦେବସ୍ୟ, ସେ ଦିବ୍ୟ ସ୍ୱରୂପ ପରମ ପିତା ପରମାତ୍ମା, ସେ ଦିବ୍ୟ ଗୁଣ ଅଟନ୍ତି। ତ ସେ सबके प्रकाश करने वाले महेश्वर की ମହି, ସେ ଅଛନ୍ତି ମହି କହିଲେ ମହାନ ଅଟନ୍ତି, ବଡ ଅଟନ୍ତି। ପରିସ୍ତୁତି, सब ପ୍ରକାର की ସ୍ତୁତି ରୂପ, ସବୁ ପ୍ରକାରୁ ଆମେ ସ୍ତୁତି କରିବା କଥା। ସ୍ତୁତି ଅର୍ଥାତ୍ ପରମ ପିତା ପରମାତ୍ମାଙ୍କର କାହାର କରିବା କଥା? ଗୁଣଗାନ ପରମାତ୍ମାଙ୍କର। କିନ୍ତୁ ମଣିଷ ପରମାତ୍ମାଙ୍କର ଗୁଣଗାନ କମ କରନ୍ତି। କାହାର କମ କରନ୍ତି? ପରମାତ୍ମାଙ୍କର କମ କରୁଛନ୍ତି। ଯିଏ ସହଯୋଗ କରିବେ, ଯିଏ ସାହାଯ୍ୟ କରିବେ, ତାଙ୍କର ଲୋକମାନଙ୍କର ଗୁଣଗାନ କରନ୍ତି। କିନ୍ତୁ ଲୋକମାନଙ୍କ ପାଖରେ ଏତିକି ସାମର୍ଥ୍ୟ ନାହିଁ ଯେ ଆମେ ସମସ୍ତଙ୍କୁ କଣ ସବୁ କିଛି ଦେଇଦେବା। ତାଙ୍କ ପାଖରେ ସାମର୍ଥ୍ୟ, ତାଙ୍କର ଶକ୍ତି ସେତିକି ନାହିଁ। ଲୋକମାନେ କମ କମ ଦିଅନ୍ତି ଆଉ କିଛି ଲୋକକୁ ଦିଅନ୍ତି। ଲୋକମାନଙ୍କର ସାମର୍ଥ୍ୟ ସେତିକି ଏକା ଅଛି। କିନ୍ତୁ ପରମାତ୍ମା ସଂସାରର ସମସ୍ତଙ୍କୁ ଦିଅନ୍ତି, କେବଳ ମଣିଷକୁ ନାହିଁ, ପଶୁ ପକ୍ଷୀ କୀଟ ପତଙ୍ଗ ଜୀବ ଜନ୍ତୁ ସରୀସୃପ ଆଉ ଜଡ଼ ଜଗତ ଯାହାକୁ ବୃକ୍ଷ ବନସ୍ପତି ତାଙ୍କୁ ମଧ୍ୟ ଦେଉଛନ୍ତି। କିଏ? ପରମାତ୍ମା। ଯାହାକୁ ଯୋଉ ଜିନିଷର ଆବଶ୍ୟକତା, ସେ ସବୁ ଜିନିଷର ଆବଶ୍ୟକକୁ ପୂରଣ କରିବା ବାଲା କିଏ? ପରମାତ୍ମା। ତେଣୁ ସେ ସକଳ ଜଗତର ଉତ୍ପାଦକ ଆଉ ସମସ୍ତଙ୍କୁ ଦେବା ବାଲା ଯିଏ ପରମାତ୍ମା ଅଟନ୍ତି, ଯାହା ପାଖରେ ସବୁଠାରୁ ଅଧିକ ସାମର୍ଥ୍ୟ, ଅଧିକ ଜ୍ଞାନ, ସବୁ ପ୍ରକାର ଦୃଷ୍ଟିରୁ ସେ ଯାହା ପାଖରେ ଅତି ବଳବାନ ଅଟନ୍ତି, ସେ ପରମାତ୍ମାଙ୍କୁ ଆମକୁ କଣ କରିବା କଥା? ଗୁଣଗାନ କରିବା କଥା, ସ୍ତୁତି। ଗୁଣଗାନ ଅର୍ଥାତ୍ ସ୍ତୁତି କରିବା କଥା। ବାରମ୍ବାର ସ୍ତବନ କଲେ, ସ୍ତୁତି କଲେ, ଆଉ ସ୍ତୁତି କଲେ କଣ ହୁଏ? ପରମାତ୍ମାଙ୍କ ପ୍ରତି ପ୍ରୀତି ହୁଏ। କଣ ପ୍ରୀତି କଲେ କଣ? ପ୍ରେମ ହୁଏ, ପରମାତ୍ମାଙ୍କ ପ୍ରତି ଲଗାବ ହେଇଯିବ। ପରମାତ୍ମା ଯେମିତି ଆମେ ବାପା ମା ଆମକୁ ଯେତେବେଳେ ଆମକୁ ଟଙ୍କା ଦେଇକିରି ଆମକୁ ସହଯୋଗ କରନ୍ତି, ବସ୍ତ୍ର ଦେଇକି ସହଯୋଗ କରନ୍ତି, ଆଉ ପୁସ୍ତକ ପତ୍ର ଆବଶ୍ୟକ ଜିନିଷ ଦେଇଦେଲେ ଆମେ ବାପାଙ୍କୁ ଆମେ ତାଙ୍କୁ ବହୁତ କଣ କରୁଛୁ? ଆମେ ସ୍ତୁତି କରୁଛୁ, ତାଙ୍କୁ ପ୍ରଶଂସା କରୁଛୁ, ବହୁତ ଭଲ ଭଲ କଥା ତାଙ୍କ ସାଙ୍ଗରେ ଆଉ ମିଛ କହୁନୁ। ଏମିତି ଯିଏ ସବୁ କିଛି ଦେବା ବାଲା ଅଟନ୍ତି ଯୋଉ ପରମାତ୍ମା, ସେ ଭଳିଆ ପରମାତ୍ମାକୁ ଯଦି ଆଉ ବି ଯଦି ଆମେ ତାଙ୍କର ବହୁତ ଭଲ ତାଙ୍କର ନିୟମ ଚଳିବା ଆଉ ତାଙ୍କୁ ସ୍ତୁତି କରିବା, ତାହେଲେ ଆମକୁ ଆଉ ଭଲ ବୁଦ୍ଧି ଦେବେ କି ଦେବେ ନାହିଁ? କିନ୍ତୁ ଆମେ ତାହାଙ୍କୁ କରୁନୁ, ତାହାଙ୍କୁ ଆମେ କରୁନୁ, ଅନ୍ୟକୁ କରୁଛୁ। ତ ଏଇଠି ଆଜିର ମନ୍ତ୍ରରେ କୁହାଗଲା, ଆଉ କୁହାଗଲା ଆଗକୁ ଏଇଠି ଯେ କୁହାଗଲା ସ୍ୱାହା। ତ ସତ୍ୟବାଣୀ ଦ୍ଵାରା, ନିଜର ସତ୍ୟବାଣୀ ଦ୍ଵାରା ତାକୁ ସ୍ତବନ କରିବା, ସ୍ତୁତି କରିବା, ପ୍ରଶଂସା କରିବା ହୃଦୟରୁ, ଅନ୍ତରାତ୍ମା ଦ୍ଵାରା, ଉପରୁ ଉପରୁ ନାହିଁ। ଉପରୁ ଉପରକୁ ସ୍ତୁତି କଲେ ଆଉ ପରମାତ୍ମାଙ୍କ ବିଷୟରେ କୁହାଯାଇଛି ସର୍ବଜ୍ଞ, ସମସ୍ତଙ୍କର ହୃଦୟରେ ବିଦ୍ୟମାନ ଅଟନ୍ତି। ସେମାନେ ଜାଣିବେ କି ନାହିଁ? ଉପରୁ ଉପରୁ ଯଦି ଆମେ ସ୍ତୁତି କରିବା, ତାହେଲେ ଜାଣିଦେବେ କି ନାହିଁ? ଯେମିତି କୌଣସି ଜିନିଷ ତମେ ଚୋରାଇକିରି ଖାଉଥିବ, ଆଉ କିଏ ଆଜ୍ଞା ଜଣେ ଦେଖିଥିବେ, ତାଙ୍କ ପାଖରେ ପୁଣି ତମେ ଲୁଚାଇ ପାରିବ କି? କାହିଁକି ଲୁଚାଇ ପାରିବନି? ସେ ସମୟରେ ଆଜ୍ଞା ମୁଁ ଖାଇନି ବୋଲି କହିବ, ସେ ତମେ ତ ମାନେ ସେ ତମର ଫଟୋ ଉଠାଇଲା ଭଳିଆ ଦେଖିଛନ୍ତି, ଆଉ ତାପରେ ବି ପ୍ରମାଣ ଅଛି ତାଙ୍କ ପାଖରେ, ତ ତମେ ସେତେବେଳେ ମୁଁ ଖାଇନି ବୋଲି କହିପାରିବ କି? ତ ଏମିତି ସତ୍ୟବାଣୀ ଦ୍ଵାରା ପରମାତ୍ମାକୁ ମଧ୍ୟ ଆମେ ହୃଦୟରେ ସ୍ତୁତି କରିବା, ପ୍ରଶଂସା କରିବା, ମାନିବା, ସ୍ୱୀକାର କରିବା। ପରମାତ୍ମାଙ୍କୁ କଣ କରିବା? ସ୍ୱୀକାର କରିବା। ପରମାତ୍ମା ସବୁ କିଛି ଦେବା ବାଲା ଅଟନ୍ତି, ଦେଉଅଛନ୍ତି, ନିରନ୍ତର ଦେଉଅଛନ୍ତି। ଆଉ ଉପରେ ଉପରେ ଯଦି ସ୍ତୁତି କରିବା, ଭିତରେ ଯଦି ମାନୁନଥିବା, ଉପରେ ଉପରେ ଦେଖାଉଥିବା, ତ ସେ ପିଲା ପରମାତ୍ମା ତ ଜାଣୁଛନ୍ତି, ତାହେଲେ ତାଙ୍କୁ କେମିତି ଲୁଚାଇ ପାରିବା? ଲୁଚାଇ ପାରିବାନି।
ସେଥିପାଇଁ କୁହାଗଲା ସତ୍ୟବାଣୀ ଦ୍ୱାରା ତାଙ୍କୁ ସ୍ତୁତି କରିବା। ତ କୁହାଗଲା ମନ ଉତ୍ସାହ, କେବଳ ଉପରେ ଉପରେ ନାହିଁ, ମନର ସହିତ ଆଉ ବୁଦ୍ଧିର ସହିତ ୟୁଞ୍ଜତେ। ତ ଯିଏ ମନର ସହିତ ବୁଦ୍ଧିର ସହିତ ପରମାତ୍ମାକୁ ଏମିତି ସ୍ୱୀକାର କରନ୍ତି ହୃଦୟରୁ, ଆତ୍ମାର ସହିତ, ତାଙ୍କୁ ଭଲ ବୁଦ୍ଧି ଦିଅନ୍ତି, ତାକୁ କୁହାଯାଏ ଧିୟଃ, ଯିଏ ବୁଦ୍ଧିକୁ ଦେବା ବାଲା ଅଟନ୍ତି। ସଂସାରର ଯେତିକି ବି ପଦାର୍ଥ ସେମିତି କୁହାଯାଇଛି ଯେ ସବୁଠାରୁ ବହୁ ମୂଲ୍ୟବାନ ବସ୍ତୁ ହେଉଛି ବୁଦ୍ଧି। କଣ ତ ସେ ବୁଦ୍ଧି ତତ୍ତ୍ୱକୁ ଦେବା ବାଲା ହଉଛନ୍ତି ପରମାତ୍ମା। ଆଉ ବୁଦ୍ଧି ଯାହା ପାଖକୁ ଆସିଗଲା, ସେ ସଂସାରର, ଦେଶର, ପୁରା ସମଗ୍ର ସଂସାରର ମାଲିକ ହେଇଯିବ। ଯାହା ପାଖରେ ବୁଦ୍ଧି ନାହିଁ, ସେ ତାର ଆଉ ମୂଲ୍ୟ ନାହିଁ। ଯାହାର ଦୁନିଆରେ ବୁଦ୍ଧି ନାହିଁ, ସେ ମୂର୍ଖ ହେଇକି ରହେ। ଯାହାର ବୁଦ୍ଧି ନାହିଁ, ସେ ସଦାବେଳେ ସେ କଷ୍ଟରେ ବଞ୍ଚେ। ଆଉ ଯାହାର ବୁଦ୍ଧି ଅଛି, ସେ ସମଗ୍ର ସମସ୍ତଙ୍କ ଉପରେ ଶାସନ ବି କରେ ଆଉ ନିଜେ ସୁଖୀ ରହେ, ଅନ୍ୟମାନଙ୍କୁ ମଧ୍ୟ ସୁଖୀ ରଖେ। ତେଣୁ ଆମେ ବୁଦ୍ଧିକୁ ପ୍ରାପ୍ତ ଯଦି କରିବାର ଅଛି, ତାହେଲେ ପରମାତ୍ମାଙ୍କର ସତ୍ୟ ବାଣୀ ଦ୍ଵାରା, ହୃଦୟର ଦ୍ଵାରା, ଆତ୍ମା ଦ୍ଵାରା, ମନ ଦ୍ଵାରା ଏଠି କୁହାଗଲା, ତ ତାକୁ ଆମେ ସ୍ତୁତି କରିବା, ପ୍ରଶଂସା କରିବା। ଆଉ ଯିଏ ସବୁଠାରୁ ବଡ ଅଛନ୍ତି, ଛୋଟ ଲୋକ, ଆଚ୍ଛା, ବୁଦ୍ଧିମାନ କିଏ? ଜଣେ ଲୋକ ଦେଉଛି, ଗୋଟେ ପକ୍ଷରେ ଲକ୍ଷେ ଟଙ୍କା ଦେଉଛି ଆଉ ଗୋଟେ ପକ୍ଷରେ 1000 ଟଙ୍କା ଦେଉଛି। ବୁଦ୍ଧିମାନ କିଏ? ଯିଏ ଲକ୍ଷେ ଟଙ୍କା ନେବା ବାଲା ବୁଦ୍ଧିମାନ କି 1000 ଟଙ୍କା ନେବା ବାଲା ବୁଦ୍ଧିମାନ? ଲକ୍ଷେ ଟଙ୍କା ବହୁତ କିଛି କାମ ଆସିଯିବ କି ନାଇଁ? ତ ଏମିତି ଏକା ଯିଏ ସଂସାରରେ ଯିଏ ପରମାତ୍ମାକୁ ଗୋଟେ ସେ ଲୋକମାନେ ହଜାର ହଜାର ଦେଇପାରିବେ, ପରମାତ୍ମା ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତିର ଯୋଉ ସାମର୍ଥ୍ୟ ଦେବା ବାଲା ଅଟନ୍ତି, ତାର ସୀମା ନାହିଁ। ସେ ଭଳିଆ ସାମର୍ଥ୍ୟ ଦେବା ବାଲା ଅଛନ୍ତି ପରମାତ୍ମା, ଯିଏ ସବୁଠାରୁ ବଡ। ତ ସେଠି କୁହାଗଲା ତ ଧିୟ, ଯିଏ ବୁଦ୍ଧି, ଯିଏ ସବୁଠାରୁ ଉତ୍ତମ ବସ୍ତୁ, ଅର୍ଥାତ୍ ବହୁତ ମୂଲ୍ୟବାନ ବସ୍ତୁ ଦେବା ବାଲା ବୁଦ୍ଧି, ସେ ପରମାତ୍ମାକୁ ଆମେ ୟୁଞ୍ଜତେ, ତ ଯଦି ସ୍ଥିର କରିବା, ୟା ତାକୁ ହିଁ ସ୍ଥିର କରିବା। କାଲି ବି ଗୋଟେ ଆସିଥିଲା, ଧ୍ରୁବ ବୋଲିକିରି ଆସିଥିଲା, ଗୋଟେ ଧ୍ରୁବ ଶବ୍ଦ ଆସିଥିଲା କାଲି। ପରମାତ୍ମା ସମସ୍ତଙ୍କୁ ସ୍ଥିର କରିବା ବାଲା, ଆମକୁ ବି ସ୍ଥିର କରିଛନ୍ତି, ଯଜ୍ଞକୁ ସ୍ଥିର କରିଛନ୍ତି, ଅର୍ଥାତ୍ ଶ୍ରେଷ୍ଠ କାମ କରିବା ପାଇଁ ସ୍ଥିର କରିଛନ୍ତି। କାଲି ଏ ଆଜ୍ଞା ବହୁତ ସୁନ୍ଦର କାଲିର ମନ୍ତ୍ର ମଧ୍ୟ ଆସିଥିଲା ଧ୍ରୁବମ। ତ ପରମାତ୍ମା ସ୍ଥିର ଅଟନ୍ତି। ସେ ସ୍ଥିର ପରମାତ୍ମାକୁ ଆମେ ଜାଣିବା ନିଜର ବୁଦ୍ଧି ଦ୍ଵାରା, ତାକୁ ନିଜର ଅନ୍ତଃକରଣ ଯଦି ସ୍ଥାପିତ କରିବା, ମାନିବା, ସ୍ୱୀକାର କରିବା, ତାକୁ ହିଁ ଉପାସନା କରିବା, ତାହେଲେ ଯାହା ପ୍ରକାରେ ସାମର୍ଥ୍ୟ ନାହିଁ, ସେ ସାମର୍ଥ୍ୟ ସବୁ ଦେବା ବାଲା ହଉଛନ୍ତି ପରମାତ୍ମା। ତେଣୁ ସେ ପରମାତ୍ମାକୁ ଆମେ ନିଜ ହୃଦୟରେ ସ୍ଥାପିତ କରିକିରି ତାକୁ କୁହାଗଲା ବୟୁନା ବିଦକ, ଆଉ ଉତ୍ତମ କର୍ମକୁ ଜାଣିନେ ବାଲା, ଉତ୍ତମ କର୍ମକୁ ସେମାନେ ଜାଣନ୍ତି। ଆମେ ଯେତେ ବି ଭଲ ଭଲ କାମ, ବହୁତ ଲୋକମାନେ ଭାବୁଥିବେ, ଆଜ୍ଞା ମୁଁ ବହୁତ ପରୋପକାର କରିବି, ଦାନ କରିବି, ଭଲ କାମ କରିବି, ଆଉ ମୋର ତାର କର୍ମ ଫଳ କିଏ ଦେବେ? ଆଉ ଲୋକମାନେ ତ ମତେ ପ୍ରଶଂସା କରିବେ ନାହିଁ, ଲୋକମାନେ ତ କିଛି କରିବେ ନାହିଁ, କିଏ ଜାଣେ ଭଗବାନ ଦେବ କି ନ ଦେବ। ତ ପରମାତ୍ମାଙ୍କ ଉପରେ କିଛି ଲୋକମାନେ ଅବିଶ୍ୱାସ କରନ୍ତି, ସନ୍ଦେହ କରୁଛନ୍ତି। ପରମାତ୍ମାଙ୍କ ଉପରେ ସନ୍ଦେହ କରିବାର ନାହିଁ। ଯେମିତି ଯିଏ ବାପାଙ୍କ ଉପରେ ସନ୍ଦେହ କରେ, ବାପାକୁ ଯଦି ମାନେ ନାହିଁ, ଅବମାନନା କରେ, ତାହେଲେ ବାପା ବି ତାକୁ ସେ ସାର୍ ପିଲା ଟିକେ ଭଲ ଭାବରେ ଆଜ୍ଞା ପାଳନ କରୁନି, ସନ୍ଦେହ କରୁଛି, ତାକୁ ସହଜ କରନ୍ତି କି? ତ ଏମିତି ପରମାତ୍ମାଙ୍କ ଉପରେ ଆମେ ସନ୍ଦେହ କରିବାର ନାହିଁ। ତ ପରମାତ୍ମା ହଉଛନ୍ତି ଅସୀମ ଜ୍ଞାନର ଭଣ୍ଡାର, ସାମର୍ଥ୍ୟର ଅଧିକାରୀ ଅଟନ୍ତି। ତେଣୁ ସେ ସବୁ କିଛି ଦେବା ବାଲା। ତ ସେ ପରମାତ୍ମାଙ୍କୁ ଆମେ ଯଦି ହୃଦୟ, ମନ, ବୁଦ୍ଧି ଆଉ ଅନ୍ତଃକରଣର ସହିତ ଯଦି ତାକୁ ଆମେ ସ୍ତୁତି କରିବା, ପରିସ୍ତୁତି କୁହାଯାଇଛି ତାଙ୍କୁ, ସ୍ତୁତି ଅତ୍ୟନ୍ତ ସତ୍ୟବାଣୀ ଦ୍ଵାରା, ସତ୍ୟକ୍ରିୟା ଦ୍ଵାରା, ସତ୍ୟ ବ୍ୟବହାର ଯଦି ସ୍ତବନ କରିବା, ବନ୍ଦନା କରିବା, ସ୍ତୁତି ପ୍ରାର୍ଥନା ଉପାସନା କରିବା, ତାହେଲେ ଆମକୁ ସେ ସବୁ କିଛି ଦେବା ବାଲା ଆମକୁ ସଦାବେଳେ ସୁଖୀ ରଖିବେ। ତ ସେ ପରମାତ୍ମା ସ୍ଥିର ଅଟନ୍ତି, ସେ ପରମାତ୍ମାକୁ ଆମେ ଜାଣିବା। ଆଉ ଏଠି ଆଗକୁ କୁହାଯାଇଛି, ତ मनुष्य को उचित है कि परमेश्वर में ही मन को ही परमेश्वर में ही मन बुद्धि को युक्त कर विद्वानों के संग से, ଆଉ ବିଦ୍ୱାନ ମାନଙ୍କର ସଙ୍ଗ କରିବା। ଆମେ ସଦାବେଳେ ଉତ୍ତମ ଆଦର୍ଶ ଲୋକମାନଙ୍କ ସହିତ, ବୟୋଜ୍ୟେଷ୍ଠ ବିଦ୍ୱାନ ଲୋକମାନଙ୍କ ସାଙ୍ଗରେ, ଭଲ ଲୋକମାନଙ୍କ ସାଙ୍ଗରେ ସଙ୍ଗ କରିବା, ତାଙ୍କର ସାଙ୍ଗରେ ରହିବା। ଯେମିତି ଭଲ ଲୋକମାନଙ୍କ ସାଙ୍ଗରେ ଭଲ ରହିଲେ, ଭଲ ଯଦି ଆମେ ସଙ୍ଗ କରିବା, ତମେ ଆମେ ଭଲ ହେଇଯିବା, ତାର ସଂସ୍କାର ପଡିବ। ଆଉ ଦୁଷ୍ଟ ଲୋକମାନଙ୍କ ସାଙ୍ଗରେ ରହିଲେ କଣ ହେବ? ଚୋର, ବଦମାସ, ଡକାୟତ ହେଇଯିବ ସେ। ତ ସେଠି କୁହାଗଲା ଯେ परमेश्वर में ही मन बुद्धि को युक्त कर। ତ ତାଙ୍କ ସାଙ୍ଗରେ ଯୁକ୍ତି କରିକିରି, ତାଙ୍କ ସାଙ୍ଗରେ ସଂଯୋଗ ହେଇକି ରହିକିରି, ମିଶିକିରି, ଆଉ विद्वानों के संग से विद्या को पा करके सुखी होकर, ତ ବିଦ୍ୟାକୁ ପ୍ରାପ୍ତ ହେଲେ ସୁଖୀ ହେବେ ଆଉ ଅନ୍ୟ ମନୁଷ୍ୟଙ୍କୁ भी इसी ପ୍ରକାର ଆନନ୍ଦିତ କରେ। ତ ଯିଏ ନିଜେ ସୁଖୀରେ ରହିବ, ଅନ୍ୟମାନଙ୍କୁ ମଧ୍ୟ ସେ ସୁଖୀ ରଖିବାରେ ସାମର୍ଥ୍ୟ। ଆଉ ଯିଏ ଯଦି ଦୁଃଖୀରେ ଥିବ, ସେ ଅନ୍ୟମାନଙ୍କୁ ସୁଖ ଦେଇପାରିବ କି? ତେଣୁ ଆଜିର ମନ୍ତ୍ରରେ କୁହାଗଲା, ମନ, ପ୍ରାଣ, ଆତ୍ମାର ସହିତ ପରମାତ୍ମାକୁ ଆମେ ସ୍ୱୀକାର କରିବା, ଜାଣିବା, ତାକୁ ସ୍ମରଣ କରିବା ଆଉ ତାକୁ ମନେ ପକାଇବା, ବାରମ୍ବାର ମନେ ପକାଇବା। ପରମାତ୍ମାକୁ ହିଁ ସ୍ତୁତି କରିବା ପାଇଁ, ସ୍ତବନ କରିବା ପାଇଁ ଆଜିର ମନ୍ତ୍ରରେ କୁହାଗଲା। ତ ଅନ୍ୟମାନେ ସ୍ତୁତି ଯୋଗ୍ୟ ନା, ହଁ, ଠିକ ଅଛି, ଯୋଉମାନେ ଭଲ କରନ୍ତି ତାଙ୍କୁ ଭଲ ଦୃଷ୍ଟିରେ ଦେଖିବା, କିନ୍ତୁ ସବୁଠାରୁ ମାନେ ସ୍ତୁତିର ଯୋଗ୍ୟ ଯିଏ ଅଟନ୍ତି ସଂସାରରେ, ସୃଷ୍ଟିରେ, ତାହେଲେ ସେ କିଏ? ପରମାତ୍ମା। ତ ସେ ଏକ ପରମାତ୍ମାକୁ ଆମେ ମାନିବା, ଜାଣିବା ଆଉ ତାଙ୍କର ନିୟମ ଅନୁସାରେ ଯଦି ଚଳିବା, ତାହେଲେ ଆମର ଜୀବନ ସୁଖମୟ ହେବ ଆଉ ଆମେ ଆନନ୍ଦିତ ହେଇ ରହିବା ଆଉ ଅନ୍ୟମାନଙ୍କୁ ମଧ୍ୟ ସେଇ ସୁଖୀ ମାର୍ଗରେ, ଆନନ୍ଦ ମାର୍ଗରେ, ଖୁସି ମାର୍ଗରେ ଆମକୁ ଆମର ଯୋଉ ସାମର୍ଥ୍ୟ ଥିବ, ସେମାନଙ୍କୁ ମଧ୍ୟ ଅନ୍ୟ ଭଲ ମାର୍ଗରେ ନେବା ପାଇଁ ଆମେ ତାଙ୍କୁ ପ୍ରେରଣା କରିପାରିବା। ତେଣୁ ଆମେ ଏଇଭଳିଆ ଆଜିର ଏହି ମନ୍ତ୍ରର ବିଚାର ଉପଦେଶ ଥିଲା। ଇତି ଓମ୍ ଶାନ୍ତି।